ତ ମିଶୋରେ ବହୁତ କମ୍ ଟଙ୍କାରେ ଆକ୍ଚୁଆଲି ବହୁତ ହି ସୁନ୍ଦର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଏବେ ସମୟ ହେଇଛି ମାତ୍ର 5:40। ମୁଁ 5ଟାରୁ ଗାଧେଇଲିଣି, ଯେହେତୁ ଆଜି ଆମର ମହାଳୟା ପଡ଼ିବ, ମହାଳୟା ଶ୍ରାଦ୍ଧ ଆଜି ପଡ଼ିବ। ତ ଜଲ୍ଦି ଉଠିକି ମା ସକାଳୁ ଉଠିକି କହିଲେ ଗାଧେଇ ପଡ଼ି, ତ ଗାଧେଇ ପଡ଼ିଲିଣି। ତ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ବିଷୟରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଲୁଗା ଭଲସେ ପିନ୍ଧିନି, ଏମିତି ଗୋଳେଇ ଗୋଳେଇ ହେଇଯାଇଛି ନୂଆ ଲୁଗାଟା। ଆଉ ଦେହ ପା ତ ଘରେ କାହାର ବି ଭଲ ନାହିଁ। ରଶ୍ମିତାର କାଲିଠାରୁ ଜ୍ୱର, ଆଉ ସେ ତାର ଶୋଇଛି। ତାକୁ ରାତିରେ କାଲି ମେଡ଼ିସିନ ଦିଆହେଇଥିଲା। ଆଜି ସାହୁନକୁ ବି ଦେଖିଥିବେ ଆପଣମାନେ, କାଲି ନେଇକି ବି ଯାଇଥିଲୁ, ତାକୁ ବି ମେଡ଼ିସିନ ଦିଆହେଇଛି। ତ ସକାଳୁ ଉଠିକି ଯେମିତି କାମ ହେଇଗଲାଣି। ମୁଁ କ'ଣ ଯେଉଁ ଶ୍ରାଦ୍ଧ ପାଇଁ ଯେଉଁ ପିଣ୍ଡ ଫିଣ୍ଡ ବୁଡ଼େଇବା କଥା, ତାକୁ ବି ବୁଡ଼ାବୁଡ଼ି କରିକି ଆସି ସାରିଲିଣି। ଆସିକି ଯାହା ଯେତିକି କାମ ଥିଲା ସାରିକି ମୁଁ ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଭାଇନା ଏବେ ଆସିଯିବେ। ଆମର ବହୁତ ଜଲ୍ଦି, ଯେହେତୁ ଆମର ପଡ଼ି ସାରିଲା ପରେ ଗାଁରେ ଯାଇକି ସମସ୍ତଙ୍କର ପଡ଼ିବ, ତ ସେଥିପାଇଁକା ସବୁ ରେଡ଼ି କରିଦେଇକି ରଖିଛି ମୁଁ। ତ ଏଇଠି ମୋତେ ତ ଏ ବିଷୟରେ କିଛି ଜଣା ନାହିଁ, ମା ଯାହା ବତେଇଛନ୍ତି ସେମିତି ସବୁ ସଜାସଜି କରିଦେଇଛି। ପିଣ୍ଡ କ'ଣ ଚକଟି ଦେଇଛି, ଏମିତି ସବୁ ରଖି ଚନ୍ଦନ ଘୋରିଛି, ଏଇଟା ସବୁ ଏମିତି କରିକି ସବୁ ଥୋଇଛି। ଭାଇନା ଏବେ ଆସିଲେ ଏବେ ଶ୍ରାଦ୍ଧ ପଡ଼ିବ। ଶ୍ରାଦ୍ଧ ପଡ଼ି ସାରିଲା ପରେ ମୁଁ ଯିବି ମନ୍ଦିର। ଆଉ ମନ୍ଦିରରୁ ଆସିଲା ପରେ ଦେଖିବା ଆଜିର ଦିନଟି। ଆଜି ତ ରୋଷେଇବାସ ଟିକେ ମାନେ ଯେଉଁ କୁହନ୍ତି ନା ଅଧିକ ଇଏରେ ହେବ, ବହୁତ ମାନେ ଯେମିତି ମେଞ୍ଚେ ହେବ ରୋଷେଇ ଟିକେ। ତ ରଶ୍ମିତା ତ ଜ୍ୱରରେ ପଡ଼ା, କେମିତି କ'ଣ କରିବି ଏକୁଟିଆ। ଆଜି ଗୋଟେ କାମର ଦିନଟା ହଉ, ଯାହା ବି ହଉ, ସେମିତି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଏ ଛୁଆମାନେ ଯଦି ନଥାନ୍ତେ ନା, ଆଉ ଟିକେ ଟେନସନ୍ କମ୍ ଥାନ୍ତା, ସ୍କୁଲ ଯଦି ଯାଆନ୍ତେ। ଆଜି ପୁଣି ସମସ୍ତଙ୍କର ସ୍କୁଲ ଛୁଟି। ଆଉ ଯାହା ବି କାମ ଲାଗିବ, ଦେଖିବା କେମିତି କ'ଣ କଟୁଛି ଆଜିର ବ୍ଲଗ୍ଟି। ଆଉ ବିଶେଷ କରି ଆପଣମାନେ ଦେଖୁଥିବେ, ମୁହଁ ପୁରା ଶୁଖିଗଲା ନା ଜ୍ୱର ହେଇକି, ପୁରା ସମସ୍ତେ ପୁରା ପରିବାର ଯାକଙ୍କୁ ଜ୍ୱର ହେଇଗଲା। ତେଣୁ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କଟୁଛି। ଆଉ ଯଦି ପ୍ଲିଜ୍ ବ୍ଲଗ୍ ଭଲ ଲାଗେ, ସମସ୍ତେ ବହୁତ ହି ସାରା ଭଲ ପାଇବା ଦେବେ ଆଉ ସମସ୍ତେ ବ୍ଲେସ୍ କରନ୍ତୁ ଆମ ଫ୍ୟାମିଲି ଜଲ୍ଦି କେମିତି ଭଲ ହେଇଯାଉ। ଆଉ କେଉଁମାନେ ପୁରା ଏମିତି ଜ୍ୱରରେ ଘାଣ୍ଟି ହେଇଯାଇଛନ୍ତି ପୁରା, ମୋତେ ପୁରା ନିହାତି କମେଣ୍ଟ କରିବେ, କାହିଁକିନା ମୁଁ ଭାବୁଛି ଭାଇ ଆମେ ଏକୁଟିଆ ବୋଧେ ଜ୍ୱର ଆମକୁ ହେଇଛି, ଆଉ କାହାକୁ ହେଇନି। କାହିଁକିନା ଆମର ପୁରା ଛୋଟଠୁ ବଡ଼ ଯାଏଁ ସମସ୍ତେ ଜ୍ୱରରେ ପଡ଼ିଛୁ। ତେଣୁ ଦେଖାଯାଉ ଆଜିର ବ୍ଲଗ୍ଟି କେମିତି କ'ଣ କଟୁଛି।
ପୁରୁଷୋତ୍ତମ ବ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦାପାଣି ବ୍ୟାଖ୍ୟାନ ରାଜୁ ଗୋବିନ୍ଦ କୋଟିକାକ୍ଷର ସମାନ ସନାତନ ବିଷ୍ଣୁ ବିଷ୍ଣୁ ଅଧ୍ୟୟ ପୁଣ୍ୟ ବିଶେଷ ଭାରତ ପ୍ରଦେଶେ ଆଶ୍ୱିନ ମାସେ କୃଷ୍ଣପକ୍ଷେ ଅଦ୍ୟ ଅମାବାସ୍ୟା ତିଥौ ପୁନଃ କର୍କଟାସ୍ୟ କର୍ଣ୍ଣସ୍ୟ ଏବଂ ଯଥାସ୍ଥାନ ଶ୍ରୀ ଗୋମାଦି ଗୋକରତ୍ନ ମସ୍ତକ ଏବଂ ବିଭୀଷଣ ବିଶିଷ୍ଟା କନ୍ୟାପତି ନାଗସୁଗୋତ୍ର ପ୍ରପିତାମହ ଅର୍ପିତ ଆଶେଷ ବୃଦ୍ଧ ପିତା ଶରଣ ଦାସ ମାତାମହ ଭୀମ ଦାସ ବୃଦ୍ଧ ପିତାମହ ବଳ ଦାସ ଜଗନ୍ନାଥ ଦାସ ଲେଖା ଦାସ ଏତତ ପବିତ୍ର ପିତରଗୁଣା ପିତୃପିତାମହ ପିତାମହ ବୃଦ୍ଧତାମ ପୀଠକରେ ଆଚ୍ଛାଦନାର୍ଥେ ସୂତ୍ରବାସ ଗନ୍ଧଦ୍ୱାରା ଦୁରାଦଷ୍ଟା ନିତ୍ୟଦୃଷ୍ଟା ପତ୍ନା ବହରାତ୍ରେ ପାର୍ଶ୍ୱ ରୂପସୀ ସ୍ନାନ ସର୍ବ ଲକ୍ଷଣୀ। ଏସ ସୂର୍ଯ୍ୟ ସହସ୍ର ତେଜସ୍ୱୀ ଜଗତ। ମୁଁ ଗୋଟାଏ କରିଦେଲି, ତୁ ସବୁ କରିଦେ। ପତ୍ର ତୋଳିଦେ, ପତ୍ର ପିଠ ତୋଳିଦେ।
ତୋଳିଦିଅ। ଶ୍ରାଦ୍ଧ ତ ଏବେ ପଡ଼ିଗଲା। ଏବେ ଚାଲନ୍ତୁ ଏମାନଙ୍କୁ ଦେଖିବା। ଦେଖି ତ ଜ୍ୱର। ଝିଅ, ଉଠିକି ଖାଲି ପେଟ ମେଡ଼ିସିନ ଖା। ଆରେ ମୁହଁ ଧୋଇଦେ, ଖାଲି ପେଟ ମେଡ଼ିସିନ ଖା। କିଏ କି ମୋ ଧନ ଏଇଟା? ଜ୍ୱର ନାହିଁ। ଯା, ତୁ ବ୍ରସ୍ କରେ, ବ୍ରସ୍ କରେ, ଇପି ବନେଇଦେବି ଖାଇକି ଯା, ଉଠି ପଡ଼। ହଁ, ପାଣି ପିଇବୁ? କେଉଁଠି ଅଛି? ପିଇଦେ, ପିଇକି ମେଡ଼ିସିନ ଦେବି। ହଁ, ଖାଲି ପେଟ ମେଡ଼ିସିନ ଦେବି।
କୁହନ୍ତୁନି କୁହନ୍ତୁନି, ଆମ ଫ୍ୟାମିଲି ଯାକ ପୁରା ଜ୍ୱରରେ ମରିଗଲୁଣି। ଏତେ କଷ୍ଟ। କୁଆଡ଼େ ଗଲା ସେ ମେଡ଼ିସିନଟା? ଧନ, ବ୍ରସ୍ କରି ଇପି କରିଦେବି, ଖାଇବୁ। ଖାଇଲେ ଇଞ୍ଜେକ୍ସନ୍ ଦିଆହବ। ନେ, ଖାଇଦେ। ଖାଇକି ଏଇଟା କ'ଣ ଚାଲ ଖାଇଦେବୁ। ଖାଇକି ସେ ମେଡ଼ିସିନ ଖାଇବୁ। କ'ଣ? ହଁ, କାଶ ଉଠୁଛି? କିଛି ଯା, ରୁମ୍ ଯା, ସେ ରୁମ୍କୁ ଯା, ଆମ ରୁମ୍କୁ ଯା, ଯା ରୁମ୍ରେ ସବୁ ଓଳେଇ ଦିଏ ଘର। ଆସୁନୁ। ତ ମୁଁ ଏବେ ମନ୍ଦିରରୁ ଆସିଗଲିଣି। ମନ୍ଦିରରୁ ଆସିକି ଏବେ ଯିବି କ'ଣ, ମା ଆସିଲା ବେଳକୁ ଯାଉ ବସେଇଛନ୍ତି। ରଶ୍ମିତା ସେଠି ମେଡ଼ିସିନ ଖାଇବ ବୋଲି ସେ କ'ଣ ବିସ୍କୁଟ୍ ଟିକେ ଖାଇକି ମେଡ଼ିସିନ ଖାଇବ। ମୁଁ ଏଠି ପରିବା ପତ୍ର ଯାଉଛି କଟାକଟି କରିକି ଡାଲମା ପାଇଁ ରେଡ଼ି ହେବ। ଡାଲମା ଫାଲମା ସବୁ ରୋଷେଇ ଫୋଷେଇ ସରିଲା। ଆମମାନେ ପୁଣି ଖୋର୍ଦ୍ଧା ବାହାରିକି ଯିବୁ। ଏ ଖୋର୍ଦ୍ଧା କହୁଛି, ସୁନାଖେଳା ତ ବାହାରିକି ଯିବୁ, କାମ ଅଛି। ରଶ୍ମିତା ଯିବ, ମୁଁ ଯିବି, ସମସ୍ତେ ଯିବୁ। ଚାଲନ୍ତୁ, ଫଟାଫଟ କଟାକଟି କରିଦେବା, ତାପରେ ଦେଖାହେବା।
କଣ କହିବ?
ମୁଁ କ'ଣ କହିବି? କିଛି କହୁନି, କ'ଣ କହିବି?
ଆଉ
ସେଠି ଗୋଟେ ଲାଗୁଛି ଭଲ ହଉନି।
ଆପା।
ଅଣ୍ଡା ବାଚ୍ଚା ଧରିକି ସେଠି କିଏ ଯିବ? ଏ ଜାଗା ଧରିକି ଗାଡ଼ିରେ ସବୁ ଏତେ ଜଣ ନେଇକି ଯିବେ ନା। କିଏ?
ପିଲା ଭଲ।
ନାଇଁ, ପୁଅ ପିଲାଙ୍କର କ'ଣ ଟେନସନ୍? ତମେ ଏଠି ଗାଧେଇଲ ପାଧେଇଲ, ଚାଲିଲ ଦୋକାନକୁ। ଆମେ ତ ରୋଷେଇ କର, ମର ସର ଭାଇ, ଦିଅ ମୁଣ୍ଡ ଯାହା ହଉଛି ରୋଷେଇ କର, ଖାଇବାକୁ ଦିଅ, ଘର ଦ୍ୱାର ଓଳା, ପିଲା ହଗିଲେ ମୁତିଲେ ଏସା କଲେ ମୁଣ୍ଡ ବିରକ୍ତି ଲାଗୁଛି। କୋଉଦିନ ଗୋଟେ ରେଷ୍ଟ କହିଲ, ଆଉ ବସି ପଡ଼ିବୁ ବୋଲି ଟିକେ।
କିଏ ରେଷ୍ଟ କରିଦଉଛି?
ତମର କଣ, ତମେ ବାହାରେ ବୁଲିଗଲ, ତମର ଗଲା।
ବାହାରେ ବୁଲିଗଲେ।
ଆଉ ଦିନ ରାତି ବାସନ ମାଜି ମାଜି କାମ କରି କରି ଜୀବନ ପଳଉଛି। ତାଙ୍କୁ କହିଲି ଝୁଡ଼ଙ୍ଗ ଆଣିବ କି କଣ ଆଣିବ, ଖାଲି ଆଳୁ ବାଇଗଣ ଆଣିକି ଥୋଇଦେଲେ ହେଇଗଲା ଏଥିରେ ଡାଲମା। ଅଲଗା ବେଳେ ଗଦା ଗଦା ଘରକୁ ପରିବା ଆଉଥିବ ଯେ ଜାଗା ନଥିବ, ଭଲ ମନ୍ଦ ଦିନରେ ପରିବା ଆସିବନି। ଯୁଅ ନ ଯାଉଥାନ୍ତା। କାଲି ଗୋଟେ ଲୋକ ଦିନ ଯାକ ଭୁବନେଶ୍ୱର ଗଲ, ଓ କାନେ କାନେ କି ପରଦିନ କହୁଛି ଖୋର୍ଦ୍ଧା ଯାଇଛ, ଆଣ ହରି ପରିବା। ନାଇଁ ମ, କାଲି ନବା। ସବୁବେଳେ ସେମିତି ଗଡ଼ିଆ କାମ, ଆଜି କରିବିନି କାଲି କରିବି, କାଲି କରିବିନି ତାପରଦିନ କରିବି, କଲା ଦିନ ଲାଷ୍ଟକୁ ଖମ୍ବାଳ କିଛି ନଥିବ। ସବୁବେଳେ ସେମିତି ତାଙ୍କର। ଯାଉନୁ ଘୋଡ଼ି ହେଇଯିବୁ, ଘୋଡ଼ି ହେଇକି କମଳ ଶୋଇପଡ଼େ, କମଳ ଘୋଡ଼ି ହେଇଯା, ଘୋଡ଼ି ଝାଳ ଦେଇଦେ। ଫ୍ୟାନ୍ ଜମା ଲଗାନା, ଫ୍ୟାନ୍ ଲଗେଇଲେ ଝାଳ ଦଉନି ଜମା। ଏବେ ଅଛି ଜ୍ୱର ଦେହରେ? ହଁ, ପୁରା ଘୋଡ଼ି ହେଇଯା, ଫ୍ୟାନ୍ ଜମା ଲଗାନି, ଝାଳ କମ। ସାନ ପୁଅକୁ ଖୋଇ ଦେଇଛୁ? ଓହୋ, ଯା ଘୋଡ଼ି ହେଇକି ଶୁଅ। ତ ଚାଲନ୍ତୁ, ସେ ତାର ଶୋଉ, ମୁଁ ମୋର ଏପଟେ କଟାକଟି କରିକି ରୋଷେଇବାସ କରିଦିଏ। ଲାଗୁନି କେତେ ଇଞ୍ଜେକ୍ସନ୍ ନେଲୁଣି ପୁଅ? 7-8ଟା ନେଲୁଣି ଇଞ୍ଜେକ୍ସନ୍। ଏ ସିନା ଆମେ ଖାଲି ଜ୍ୱର ହେରିକା ପାଇଁ ଦେଉଛେ, ପୁଣି କଫ ପାଇଁ ଅଲଗା ଇଞ୍ଜେକ୍ସନ୍ ଜାଣିଛ ନା? ଦେଖିଛ ଗୁଡ଼ାକ କେତେ ଇଞ୍ଜେକ୍ସନ୍ ନବ ଏମିତି?
ଆହୁରି ମିଳିବ ଆମର ବେଳୁନି ହେଇ
ଜୀବନ ପଳେଇ
ସେ ମେଡିସିନ ଯାହାହେଲେ ଖାଏ। ଏମିତି କଣ ହଇରାଣ କରୁଛି କେଜାଣି? ସବୁଆଡ଼େ କଣ ଇଞ୍ଜେକ୍ସନ୍ ଦେଇ ହବ? କଫଟା କେମିତି ଶୁଖିବ କହିଲେ ପୁଣି?
ସେଟା ଭଲ ନୁହେଁ ଇଞ୍ଜେକ୍ସନ ଗୁଡାକ ତ।
କଫ ଯେପର୍ଯ୍ୟନ୍ତ ନ ଛାଡ଼ିଛି, ଜ୍ୱର ସେ ପର୍ଯ୍ୟନ୍ତ ଆସୁଥିବ। କାହିଁ କହିଲ? ମତେ ଏଠି ଏପର୍ଯ୍ୟନ୍ତ କଫ ଅଛି ବୋଲି ମୋ ଦେହ ସେମିତି ମଜରା ହଉଛି। କଫ ସିରପ ଖାଇଦବ ଆଉ ତ ନ ଖାଇବ କେମିତି କଣ? ଏ ସକାଳୁ ଜ୍ୱର ହେଇଛି, ଇଞ୍ଜେକ୍ସନ ପାୱାର ଯେତିକି ସମୟ ରହୁଛି ରହୁଛି। ବଡ଼ି ଚିନ୍ତା ଲାଗିଲାଣି ମତେ। ପୁଣି ଟ୍ୟାକ୍ସନ୍ ଭଳିଆ।
ଟ୍ୟାକ୍ସନ ଦେଇଦବ ଏଥିରେ ଚାରି ପାଞ୍ଚ।
ଟ୍ୟାକ୍ସନ୍ ଦେଇଦବ, ଦି ଚାରିଟା ଖାଇବା, ସିଧା ହେଇଯିବ। ଶୁଖିଲେ କଣ ହବ? ପିଲା କେତେ ଦିନ ହେଲାଣି କଫରେ ଘାଣ୍ଟି ହେଲାଣି, ଭଲ ହଉନି।
କହନ୍ତୁନି, ଯାହାକି ହଇରାଣ କଲାଣି ଇଏ ଆମକୁ। ବାପାଟା ଲୋ। ଗୋଟେ ଇଞ୍ଜେକ୍ସନ ନେଇକି ଯାଇକି ରୁମରେ ଶୋଇଲା, ଆଉ ଗୋଟେ ଉଠିଥିଲା, ତାକୁ ଆଣିକି ଆସିଲି। ତାକୁ ଟିକେ ଜଗିଛି। ସେପଟେ ଡାଲମା ହେରିକା ବସିଛି। ଏପଟେ ଭାଇନାଙ୍କୁ ଟିକେ ଚା, ଚୁଡ଼ା ଭଜା, ବିସ୍କୁଟ ଦେଇଦେଇଛି, ସେ ଖାଉଛନ୍ତି। ରଶ୍ମିତା ଏବେ ସେପଟେ ଚା, ଚୁଡ଼ା ଭଜା, ବିସ୍କୁଟ ଖାଉଛି। ବାବୁ ସେଠି କ'ଣ କରୁଛି? ସେଇ ଇଞ୍ଜେକ୍ସନ ଲାଗିଲାଣି ହେ। ଆଉ ତୁମେ ଚା ଗୁଡ଼ା ପିଉନ, ଥଣ୍ଡା ହେଲାଣି। ଆଉ ୟା ନା ୟା ଅଜା ଦେଇଛନ୍ତି କାଇଁଚ। ମୋ ଦେଖୁଛନ୍ତି ନା, ମୋତେ ତ ପୁରା କଫ ହେଇଯାଇଛି ଯେ ମୋତେ ମାନେ ପୁରା ବଡ଼ ଖାଲି ଯେମିତି ଛୋଟ ପିଲାକୁ ଯେମିତି ଶ୍ୱାସ ଶ୍ୱାସ ସଁ ସଁ ହୁଅନ୍ତିନି, ମୁଁ ତ ସେମିତି ହେଉଛି। ଆଉ ରାତି ସାରା ମୁଁ ରୁମ୍ରେ ଶୋଇପାରୁନି, ମାନେ ବେଡ଼୍କୁ ତକିଆ ପୁରା ସେମ୍ରେ ହେଇଗଲେ ଶୋଇ ହେଉନି। ଟିକେ ମୁଣ୍ଡଟା ଉଚ୍ଚା ରହିଲେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଭଲ ଲାଗୁଛି। ତ ସେଥିପାଇଁ ଆସିକି ମୁଁ ସୋଫାରେ ରାତି ସାରା ସୋଫାରେ ଏଇଠି ଶୋଉଛି। ଆଜି କିନ୍ତୁ ସକାଳୁ ଉଠିଲା ବେଳକୁ ମା ଦେଖିଲେ ସମସ୍ତଙ୍କୁ ଜ୍ୱର ଘର। ସିଏ ତାଙ୍କର ଆଜି ସବୁ କାମ କରିଦେଇଛନ୍ତି, ଗୋଛେ ବାସନ ମାଜି ଦେଇଛନ୍ତି, ଘର ଦ୍ୱାର ସବୁଆଡ଼େ ଧୁଆ ଧୁଇ ପୋଛା ପୋଛି ଆମେ କରିନଥିଲୁ କାଲିଠୁ, ଭୋରୁ ଉଠିକି ସେ କରିଦେଇଛନ୍ତି। ମୋତେ କହିଲେ, ତୋତେ ଉଠେଇଥାନ୍ତି ଯେ ମୁଁ ଉଠେଇଲିନି, ତୁ ତ ରାତି ସାରା ଶୋଇନୁ, ସୋଫାରେ ଏପଟ ସେପଟ ହେଉଛି, ତୋତେ ଉଠେଇବି କ'ଣ, ଆଉ ତୋତେ କଫ ହେଇଛି, ଆଉ ସେଥିପାଇଁ ଉଠେଇଲିନି, ମୁଁ ସବୁ କରିଦେଇଛି। ଟିକେ କରିଦେଲେ ବୋଲି ଟିକେ ରିଲାକ୍ସ ଲାଗିଲା। ସକାଳୁ ଯାହା ଯେତିକି ଆଉ କାମ ଥିଲା। ଏବେ ଡାଲମା ବସିଛି, ଡାଲମା ହେରିକା ହେଇଗଲା ପରେ ଆମେମାନେ ସମସ୍ତେ ଆମେ ସୁନାଖଳା ଯିବା ଟିକେ ଜି ନା ଖୋର୍ଦ୍ଧା। ଏଇଟା ହେଲା କାଇଁଚ, ଆମର ବିସ୍କୁଟ ଖାଉଛି ମୋ କାଇଁଚ ମାଳି। ମୋ ବାଘ ଆଉ ବାଘ ହେଇକି ନାହିଁ, ଏବେ ଟିକେ ବିଲେଇ ହେଇଯାଇଛି ତ ଖାଲି ଶୋଇ ପଡୁଛି, ଖଟରୁ ଉଠୁନି ଯେ ଜମା। କି ଦୁଷ୍ଟାମି ଯେ କେତେ ମଣିଷ ବିରକ୍ତି ହୁଏ, ସେ ଉଠୁନି ବୋଲି ଜମା ଭଲ ହିଁ ଲାଗୁନି। ତ ଇଞ୍ଜେକ୍ସନ୍ ଏବେ 2ଟା ନେଇଗଲା ନା, ତାକୁ ହାଲିଆ ଲାଗୁଛି, ପୁଣି ଶୋଇଲାଣି। କ'ଣ କରିବି ମୁଁ ମୋ ବାବା, କୋଉଦିନ ଭଲ ହବ କି ମୋ ଧନ, ମୋ ଛମ୍ପତିଟା ଲୋ, ମୋ ଜୀବନ। ଦେଖନ୍ତୁ, ସୁନାଖେଳାରେ ଆସିଥିଲି ଗୋଟେ ଅଲଗା କିଛି କାମ ପାଇଁ, ମିତା ଡାର୍ଲିଂ ମୋର ମୋତେ ଭିଡ଼ିକି ରଖିଲା ଏଠି। ତ ଆଜି ରହିଲି ସୁନାଖେଳାରେ ମୁଁ। ଏଇଠି ନା ଘର ବଢ଼ିଆ ଅଛି। ଆଉ ତମ ଭାଇନା ନାହାନ୍ତି କି? ତ ଭିଡ଼ି ଘୋଷାରିକି, ନାଇଁ ନାନୀ ତମେ ଆସ, ନାଇଁ ନାନୀ ତମେ ଆସ, ଜ୍ୱର ହେଇଯାଇଛି।
ଲୁଚି ଲୁଚି ପଳଉଥିଲେ।
ତାଙ୍କୁ ବି ଜ୍ୱର, ମତେ ବି ଜ୍ୱର, ପ୍ରବଳ ଜ୍ୱର, ମୁଁ କ'ଣ କରିବି?
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ଯେମିତିକି ଆପଣମାନଙ୍କୁ କହିଛି କି ଆପଣମାନଙ୍କୁ କିଛି ମିଶୋର ବହୁତ ସାରା ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି, ଯେଉଁଗୁଡ଼ାକ ଆସିଛି, ଆପଣମାନଙ୍କୁ ମଧ୍ୟ ସେଟା ସେୟାର କରିବି। ତ ଆପଣମାନେ ରେଡ଼ି ଅଛନ୍ତି ତ ଦେଖିବା ପାଇଁ? ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ହେଲା ଏଇଟା। ଜାଣିଛନ୍ତି ଆପଣମାନେ, ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ, ତ ସେଥିପାଇଁ ଦେଖନ୍ତୁ। ତ ମିଶୋରେ ବହୁତ କମ୍ ଟଙ୍କାରେ ଆକ୍ଚୁଆଲି ବହୁତ ହି ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି। ତ ଏ ଡ୍ରେସ୍ଟିର ହେଉଛି ହାତଟି ଫୁଲ୍ ହାତ ଅଛି ଆଉ ପୁରା ସବୁଆଡ଼େ ବ୍ଲାକ୍, ଅଲଗା କିଛି ଏଥିରେ ପ୍ରିଣ୍ଟ ନାହିଁ। ପଛପଟେ ମଧ୍ୟ ଫିତା ଅଛି। ଆଉ ମୁଁ ଟ୍ରାଏ ବି କରିଥିଲି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ତା'ର ପ୍ୟାଣ୍ଟ ହେଲା ଆଙ୍କେଲ୍ ବାଲା ପ୍ୟାଣ୍ଟ। ତ ଚାଲନ୍ତୁ, ଆପଣମାନଙ୍କୁ ଫାର୍ଷ୍ଟ ଡ୍ରେସ୍ଟା ମୁଁ ଦେଖେଇ ସାରିଛି। ତାପରେ ଏଇଟା ହେଲା ସେକେଣ୍ଡ ଡ୍ରେସ୍। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି ନା? ତ ଏବେ ଯେହେତୁ ସେଲ୍ ଚାଲିଛି, ତ ଟିକେ ସବୁ ଜିନିଷର ରେଟ୍ ଗୁଡ଼ା ଟିକେ କମ୍ ଅଛି। ଦଶହରା ପାଇଁ ସେଲ୍ ଚାଲିଛି। ତ ମୁଁ ଭାବିଲି ଏତିକି ବେଳେ ଟିକେ କିଣାକିଣି କରିଦେବି। ଜାଣିଛନ୍ତି ଯେମିତି ବହୁତ ଟାଇମ୍ ହେଲା ମୁଁ ଏମିତି କିଣାକିଣି କିଛି କରିନଥିଲି। ତ ଶାଢ଼ୀ ଗୁଡ଼ା ଏତିକି ସେ ପିନ୍ଧି ବି ହେଉନି। ମୁଁ କହିଲି ରଶ୍ମିତା ବି ତ ଏବେ ଧୀରେ ଧୀରେ ଡ୍ରେସ୍ ପିନ୍ଧିବା ପାଇଁ ଆଗ୍ରହୀ ହେଲାଣି। ଆଉ ମୁଁ କହିଲି ହଉ, ଏମିତି କିଛି କିଣିଦେଇଥିବୁ, ତୁ ଦୁଇ ଜଣ ଯାକ ଯାହା ଯେତିକି ମିଶିକି ପିନ୍ଧିବୁ। ଆଉ ତ ଦେଖନ୍ତୁ ଏଇଟା କେମିତି ଲାଗୁଛି କହିବା, ବହୁତ ସୁନ୍ଦର ଲାଗୁଛି ନା? ତାର ପ୍ୟାଣ୍ଟ ଏଇଟା। ତ ଆଉ ବାସ୍ ବାସ୍ ଗୋଟେ ଡ୍ରେସ୍, ଏଇ ଗୋଟେ ଡ୍ରେସ୍ରେ ମୁଁ ଟିକେ, ଏଇ ଗୋଟେ ଡ୍ରେସ୍ରେ ମୋ ମନଟା ଟିକେ ଅପସେଟ୍ ରହିଗଲା, କାହିଁକିନା ଏଇ ଡ୍ରେସ୍ଟାରେ ଆକ୍ଚୁଆଲି ଯେତିକି ଟଙ୍କା ସେ ନେଲେ, 300 କେତେ ଟଙ୍କା ନେଇଥିଲେ। ବାକି ମୁଁ ମାନେ ଇମେଜ୍ରେ ଦେଖେଇଥିଲେ କି ପ୍ୟାଣ୍ଟ ଦେବେ ବୋଲି, ତଳର ହ୍ୱାଇଟ୍ କଲର୍ ପ୍ୟାଣ୍ଟ। ତ ସେଥିପାଇଁକା ମୋତେ ଭଲ ଲାଗିଲା, ମୁଁ ଏଇଟା ଆଣିଲି। କିନ୍ତୁ ଆସିକି ଖୋଲିକି ଦେଖିଲା ବେଳକୁ ପ୍ୟାଣ୍ଟ ନାହିଁ, କିନ୍ତୁ ପୁଣି ଏଇଟା ହାତ କଟା। ତ ଏଇଟା କେମିତି କ'ଣ ପିନ୍ଧିବି ଜାଣିନି, ଫିର୍ ବି ଦେଖିବା, ଟ୍ରାଏ କରିବି। ତ ଦେଖନ୍ତୁ, କପଡ଼ା କିନ୍ତୁ ବହୁତ ବଢ଼ିଆ ଆସୁଛି, ଫିଟିଂ ପୁରା ଏକ ମାନେ ଏକଦମ ସେ ଠିକ୍ ଫିଟିଂ, ଫିଟିଂରେ କିଛି କମ୍ପ୍ରମାଇଜ୍ ନାହିଁ। ଯେମିତି ଆପଣମାନେ ଯେଉଁ ସାଇଜ୍ର ଅର୍ଡ଼ର କରିଥିବେ, ସେଇ ସାଇଜ୍ର ହିଁ ଆସିବ, ପୁରା ଫିଟିଂ। କେବଳ ଏଇ ଡ୍ରେସ୍ରେ ସେଇ ମାନେ କୁର୍ତ୍ତୀଟା ଆସିଛି, ତା ସହିତ ଏଇ ଚୁନରିଟା ଆସିଛି। ଚୁନରିଟାର ପ୍ରିଣ୍ଟ ବଡ଼ ବଢ଼ିଆ ଅଛି, ବାକି ପ୍ୟାଣ୍ଟ ଦେଇନାହାନ୍ତି, ତ ସେଥିପାଇଁକା ମୋର ମନଟା ଏଇଥିପାଇଁ ଦୁଃଖ ଟିକେ। ଆଉ ଏଇଟା ହେଲା ଭାଇନାଙ୍କ ପାଇଁ ଗୋଟେ ସାର୍ଟଟେ ଅର୍ଡ଼ର କରିଥିଲି, ପୁରା ଲାଇଟ୍ କଲର୍ ଟାଇପ୍ର। ଯେହେତୁ ତାଙ୍କର ଏବେ ଡ୍ରାମା ଅଛି ଆଗକୁ, ତ ତାଙ୍କୁ ଗୋଟେ କଲେକ୍ଟର ରୋଲ୍ ମିଳିଛି, କଲେକ୍ଟର ହେବେ ସେ। ତ ସେଥିପାଇଁ ମୁଁ କହିଲି ସେଇ ଦୃଶ୍ୟ ମାନେ ଜିନିଷଟାକୁ ଆଖି ଆଗରେ ରଖିକି ମୁଁ କେମିତି ଡ୍ରେସ୍ ପିନ୍ଧିଲେ ସେ ପୁରା ଜେଣ୍ଟେଲ୍ ଦେଖାଯିବେ। ତ ସେଥିପାଇଁ ତାଙ୍କ ପାଇଁ ଏଇ କଲର୍ର ଏଇ ସାର୍ଟଟା ଅର୍ଡ଼ର କରିଦେଇଥିଲି। ତାଙ୍କ ପାଇଁ ବି ବହୁତ ଦିନ ହେଲା କିଣାକିଣି ହେଇନଥିଲା। ତ ସେଦିନ ସପିଂ ମଲ୍କୁ ବି ସେ ଯାଇଥିଲେ, କିଣିଲେନି। ମୁଁ କହିଲି ନା, ସେ କିଣିବେନି ତ ମୋତେ ହିଁ ତାଙ୍କୁ କିଣିକି ଦେବା ପାଇଁ ପଡ଼ିବ। ତ ସେଥିପାଇଁ କି କିଣିଦେଇଛି ତାଙ୍କୁ, ଏଇଟା ନେଇ ଆସିଛି। ଆଉ ଯେଉଁଟା ବି ସେ ଟ୍ରାଏ ବି କରିଛନ୍ତି, ତାଙ୍କୁ ପୁରା ଫିଟିଂ ହେଉଛି। ତାପରେ ଭାଇନାଙ୍କର ଏଇଟା ଗୋଟେ ପ୍ୟାଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତ କମେଣ୍ଟ କରିବା ପାଇଁ ଭୁଲିବେନି। ତାପରେ ଆଉ ଗୋଟେ ଏଇ ଡ୍ରେସ୍ଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଜେଣ୍ଟଲ୍। ଆଉ ଏଇଟା 398 ଟଙ୍କା, ଏଇ ଡ୍ରେସ୍ର ଇଏଟା 398 ଟଙ୍କା। ତ ଫାଷ୍ଟ ଆପଣମାନଙ୍କୁ ତା ଓଢ଼ଣୀଟା ଦେଖାଉଛି। ମୋତେ ଆକ୍ଚୁଆଲି ଯେତେବେଳେ ମୁଁ ଏଇ ଡ୍ରେସ୍ କିଣୁଛି ନା, ମୁଁ ସବୁ ଜିନିଷର ଓଢ଼ଣୀଟା ଆଗେ ଦେଖୁଛି, କାହିଁକିନା ଓଢ଼ଣୀଟା ଟିକେ ଲଙ୍ଗ୍ ରହିଲେ ନା ଆମ ହାଉସ୍ ୱାଇଫ୍ ମାନଙ୍କୁ ଭଲ। ଦେଖନ୍ତୁ ତାର ଓଢ଼ଣୀଟା, ଓଢ଼ଣୀଟା ବହୁତ ବଡ଼ ଅଛି ନା? ଓଢ଼ଣୀଟା ବି ବହୁତ ମସ୍ତ ଅଛି। ତା ସହିତ ଡ୍ରେସ୍ର କପଡ଼ା ଆଉ ଡ୍ରେସ୍ର ଡିଜାଇନ୍ ବି ପୁରା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପୁରା ଏକଦମ ସେ ଫିଟିଂ ଡ୍ରେସ୍ ଆଉ ପୁରା ଜେଣ୍ଟଲ୍, ହାତ ବି 1/3 ଅଛି। ମୋତେ ଏଇ ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ଜଷ୍ଟ ଟିକେ ହାଲକା ମାରିବା ପାଇଁ ପଡ଼େ, ନହେଲେ ଧୋଇଦେଲା ପରେ ଗୋଟେ ଥର ସେ ଠିକ୍ ହେଇଯାଏ। ତାପରେ ପ୍ୟାଣ୍ଟ ଦେଖନ୍ତୁ, ତାର ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟ ହେଲା ପକେଟ୍ ବି ଅଛି, ମୋବାଇଲ ଫୋବାଇଲ ରଖିପାରିବ। ତାପରେ ଫିତା ସିଷ୍ଟମ୍ ଅଛି ଏ ପ୍ୟାଣ୍ଟ, ମତଲବ ଆପଣ ଯେତିକି ଚାହିଁବେ ସେତିକି ଟାଇଟ୍ କରିକି ପିନ୍ଧିପାରିବେ। ତାପରେ ପଛପଟ ବି ଇଲାଷ୍ଟିକ୍ ଅଛି, ଦୁଇପଟ ସାଇଡ଼୍ରେ ଦୁଇଟା ପକେଟ୍ ଅଛି। ଆଉ ବେଶୀ ଭଲ ଲାଗୁଛି ଏ ଡ୍ରେସ୍ର ଓଢ଼ଣୀଟା, ବହୁତ ବଢ଼ିଆ ଲାଗୁଛି ଆଉ ଡ୍ରେସ୍ ବି ବହୁତ ହି ସୁନ୍ଦର ହେଇଛି। ତାପରେ ଆଉ ଗୋଟେ ଜାଣିଛନ୍ତି ଆପଣମାନେ, ମୋର ତ ଚୁଟି ନାହିଁ, ଆଉ ଗୋଟେ ଚୁଟିଟେ ଅର୍ଡ଼ର କରିଥିଲି। ଗୋଟେ ଚୁଟି ଆଣିଥିଲି, ଆଜି ପର୍ଯ୍ୟନ୍ତ 1 ଇୟର୍ ପର୍ଯ୍ୟନ୍ତ ହେଇଗଲା। ଆଉ ଏଇ ଚୁଟିଟା ଆକ୍ଚୁଆଲି 110 ଟଙ୍କା। ଗଲାଥରକ ବି ସେଇ 110 15 ଟଙ୍କା ଦେଇକି ଆଣିଥିଲି, ଏଥରକ ବି ସେଇ। ଆଉ ଚୁଟି ବି ବହୁତ ବଢ଼ିଆ ଆସିଛି, ପୁରା କ୍ୱାଲିଟି ବହୁତ ବଢ଼ିଆ। ସବୁ ଯେତକ ବି ମୁଁ ଅର୍ଡ଼ର କରିଛି, ସବୁର କ୍ୱାଲିଟି ବହୁତ ବଢ଼ିଆ, ମାନେ ପ୍ରାଇସ୍ କି ଚାହିଁଲା ବେଳକୁ ବହୁତ ବଢ଼ିଆ। ଯେହେତୁ ସେଲ୍ ଚାଲିଛି ତ ଏତେ ଶସ୍ତାରେ ତ ମିଳେନି, ଫିର୍ ବି ଯେହେତୁ ସେଲ୍ ଚାଲିଛି, ଯାହା ହଉ ସବୁ ଜିନିଷ ଭଲ ପ୍ରାଇସ୍ରେ ମିଳିଗଲା। ଆଉ ଆପଣମାନେ ବହୁତ ଟାଇମ୍ ହେଲାଣି ମୋର ସପିଂର ଭିଡ଼ିଓ ବି ଆପଣମାନଙ୍କ ଆଗରେ ଅପଲୋଡ଼ ହେଇନଥିଲା, ତ ଆପଣମାନେ ବି ଟିକେ ଦେଖିଲେ ଖୁସି ଲାଗିଥିବ କି ଦିଦି ଏତେ ଦିନ ପରେ କିଛି ଗୋଟେ କିଣାକିଣି କଲେ। ହଁ, ମଝିରେ ମଝିରେ ଏମିତି ଗୋଟେ ଗୋଟେ କିଣାକିଣି କରେ, କିନ୍ତୁ ଏମିତି ଏକାଥରେ ମେଞ୍ଚେ ମୁଁ କିଣିନଥିଲି। ମୋର ବହୁତ ଦିନର ଇଚ୍ଛା ଥିଲା କି ବହୁତ ମେଞ୍ଚେଟେ କିଣିବି, ଆପଣମାନଙ୍କୁ କେବଳ ଗୋଟେ ଭିଡ଼ିଓରେ ଦେଖେଇବି। ତ ମୁଁ କହିଲି କ'ଣ କିଣିବି, ଶାଢ଼ୀ କିଣିଲେ ପୁଣି ମୋତେ ବ୍ଲାଉଜ୍ ସିଲେଇ କରିବା ପାଇଁ ପଡ଼ିବ, ବହୁତ ସାରା ସେ ନାଟ ଜୁଟ, ଏବେ ସେଇ ସବୁ ସମୟ ମୋତେ ନାହିଁ। ତ ମୁଁ ଭାବିଛି କି ହଁ, ଡ୍ରେସ୍ କିଣିଦେବି। କେଉଁ ମୁଁ ସବୁବେଳେ ପିନ୍ଧୁଛି, କେତେବେଳେ କେତେବେଳେ ପିନ୍ଧୁଛି, ତ ତାକୁ ଥୋଇଦେବି, ଆପଣମାନଙ୍କ ଆଗରେ କେତେବେଳେ ଥରେ ଥରେ ପିନ୍ଧିବି। ତ ମୋତେ ବେଶୀ ଭଲ ଲାଗୁଛି ମୋର ଏଇ ଆର୍ଟିଫିସିଆଲ୍ ହେୟାର୍। ଆଉ ବାବୁ ବି ଗୋଟେ ଡ୍ରେସ୍ ପିନ୍ଧିଛି, ସେଇଟା ମୁଁ ଆପଣମାନଙ୍କୁ ବାବୁର ଦେଖେଇନି ବୋଧେ, ସେଇଟା ପିନ୍ଧିଛି ତ ମୁଁ ଦେଖେଇନି। ତାପରେ ଏଇଟା ହେଲା ଆଙ୍କଲେଟ୍, ଗୋଟେ ବହୁତ ସୁନ୍ଦର ଆଙ୍କଲେଟ୍। ତ ଆପଣମାନେ ଜାଣିଛନ୍ତି ପାଉଁଜି ମୁଁ ପିନ୍ଧିବା ପାଇଁ ଏତେ ଭଲ ପାଏନି, ଆଉ ବହୁତ ରେୟାର ପିନ୍ଧେ ପାଉଁଜି। ତ ସେଥିପାଇଁ ମୋତେ ଗୋଟେ ଆଙ୍କଲେଟ୍ ଗୋଟେ ଗୋଡ଼ରେ ଲଗେଇଦେଲେ ନା ଭାରି ଭଲ ଲାଗେ। ତ ଆଜିର ଏଇ ସପିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ବିଲ୍ ତ ଜାଣିଥିବେ, ବହୁତ ଟିକେ ବିଲ୍ ହେଇଛି, ବାକି ଯେତିକି ଆମେ ଚାହିଁଥିଲେ ଗୋଟେ ସପିଂ ମଲ୍ରୁ କିଣିଥିଲେ ବା ଦୋକାନରୁ କିଣିଥିଲେ ଅଧିକ ପଡ଼ିଥାନ୍ତା, ସେତିକି ଟଙ୍କା ନୁହେଁ, ତାଠୁ ଟିକେ କମ୍। ତେଣୁ ଆଜିର ଏଇ ସପିଂ ଗୁଡ଼ା ଆପଣମାନଙ୍କୁ କେମିତି ଲାଗିଲା, ଏଥିରୁ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ତ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିବି ନା, ସେଇଟା ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଉ ଗୋଟି ଗୋଟି କରି ସବୁ ଡ୍ରେସ୍ର ଭିଡ଼ିଓସ୍ ବି ଆପଣମାନଙ୍କୁ ଦେଖିବେ, କେଉଁ ଡ୍ରେସ୍ଟା ବେଶୀ ମୋତେ ଭଲ ଲାଗୁଛି କମେଣ୍ଟ କରିବାକୁ ଜମା ଭୁଲିବେନି। ତେଣୁ ଆଜିର ଏଇ ସପିଂ ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ମିଶୋରେ ଏବେ ସେଲ୍ ଚାଲିଛି, ବହୁତ ସାରା ସପିଂ କରନ୍ତୁ। Thank you.